ସ୍ଥାନୀୟ ଗଜପତି ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା ସର୍ବବୃହତ ନିର୍ବାଚନ ଯାଞ୍ଚ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ଓ ସମୀକ୍ଷା ବୈଠକ। ଜିଲ୍ଲାପାଳ ଅନୁପମ ସାହାଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଉପଜିଲ୍ଲାପାଳ ରଜନୀକାନ୍ତ ସ୍ୱାଇଁ, ଅତିରିକ୍ତ ଉପଜିଲ୍ଲାପାଳ ସରୋଜ କୁମାର ବେହେରା, ନିର୍ବାଚନ ଅଧିକାରୀ ଅଚ୍ୟୁତାନନ୍ଦ ଜାନି ପ୍ରମୁଖଙ୍କ ସହ ସମସ୍ତ ବିଏଲ୍ଓ ଉପସ୍ଥିତ ଥିଲେ। ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଭୋଟର ତାଲିକା ସଂଶୋଧନ ସହ ବିଭିନ୍ନ କଳା ଓ ଧଳା ଫଟୋକୁ ସଂଶୋଧନ ସହ କଲର ଫଟୋକୁ ଯୋଡ଼ିବା, ଏଥିସହ ଅନ୍ୟାନ୍ୟ ସମସ୍ୟାର ଭୋଟର ତାଲିକାର ସଂଶୋଧନକୁ ନେଇ କହିଥିଲେ ଜିଲ୍ଲାପାଳ ଅନୁପମ ଶାହ।
ସମରି ରିଭିଜନ 2020 ଉପଲକ୍ଷେ ଆଜିଠୁ ଆମର ଇଲେକ୍ଟର ଭେରିଫିକେସନ୍ ପ୍ରୋସେସଟା ଷ୍ଟାର୍ଟ ହେଇଛି, ଯେଉଁଟାକୁ ଆମେ ଇଭିପି ବୋଲି କହୁଛୁ, ଯେଉଁଟା ମାନ୍ୟବର ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ କ୍ରମେ ସିଇଓ ଅଫିସ ଜରିଆରେ ଆମକୁ କମ୍ୟୁନିକେଟ୍ କରାହେଇଛି। 1 ସେପ୍ଟେମ୍ବରରୁ ଆରମ୍ଭ କରିକି 15 ଅକ୍ଟୋବର ଯାଏଁ ଆମର ଇଲେକ୍ଟ୍ରାଲ ରୋଲ୍ ଭେରିଫିକେସନ୍ ହେବ। ଇଲେକ୍ଟର ମାନଙ୍କର ଯାହା ବି କ୍ରେଡେନ୍ସିଆଲ୍ସ ତାଙ୍କର ଏପିକ୍ କାର୍ଡ଼ରେ ରହୁଛି, ସେଇଟା ଭୁଲ କିମ୍ବା ଠିକ୍ ଅଛି, ତାର ଭେରିଫିକେସନ୍ ହେବ ଏବଂ ଯେଉଁଥିରେ କିଛି କରେକ୍ସନ୍ ଦରକାର ପଡ଼ୁଛି, ଯେମିତି କଲର୍ ଫଟୋଗ୍ରାଫ ଲଗେଇବାର ଅଛି କି କିମ୍ବା ଗୋଟେ ପରିବାରରୁ ଅଧା ଲୋକ ଗୋଟିଏ ବୁଥରେ ରହିଯାଇଛନ୍ତି କିନ୍ତୁ କିଛି କାରଣବଶତଃ ଅଧା ଲୋକ ଅନ୍ୟ ବୁଥରେ ରହିଯାଇଛନ୍ତି, ତାଙ୍କର ମର୍ଜ କରିବାର ଅଛି ଏବଂ ସେସବୁ ଯେତିକି ପ୍ରୋବ୍ଲେମ୍ ସେଇଟା ଯେମିତି ଆମର ନଜରକୁ ଆସିବ ଏବଂ ତାର ନେସେସରି କରେକ୍ସନ୍ କରାଯିବ, ସେଇ ଦିଗରେ ବିଏଲ୍ଓ ମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ଆଉ electoral registration officer cum sub collector with all his AERO ସେ ତାଙ୍କର ବ୍ଲକ ଲେଭେଲରେ ସେନ୍ସିଟାଇଜେସନ୍ ପ୍ରୋଗ୍ରାମ ମଧ୍ୟ କରିବେ ଏବଂ this 45 days ୱିଣ୍ଡୋରେ ଆମେ ଟ୍ରାଏ କରିବୁ ଯେମିତି ହେଲ୍ଥ ଅଫ୍ the electoral ରୋଲଟା better ହେଇପାରିବ।
ଯେମିତି ଆପଣ କହୁଥିଲେ କି ଜିଲ୍ଲାରେ ଯେଉଁ କଲର୍ ଭୋଟର କାର୍ଡ଼ ଅଛି, ତାର ଯାହା ପରସେଣ୍ଟେଜ କିଛି କମ୍ ଅଛି, ସେଥିପ୍ରତି ପ୍ରଶାସନ କିଛି ଦୃଷ୍ଟି ଦେବ କି ସଚେତନ କରି ନୂତନ ଯେଉଁ ଭୋଟର କାର୍ଡ଼ କରିବା ପାଇଁ ବ୍ୟବସ୍ଥା କରିବ?
ୟେସ୍, ଆମର ଯେଉଁ ଏପିକ୍ କାର୍ଡ଼ ଯେଉଁଟା ଅଛି, ଯେଉଁ ନୂଆ ଏପିକ୍ କାର୍ଡ଼ ଆପଣମାନେ ଦେଖିଥିବେ, ସେଇଟା ପ୍ୟାନ୍ କାର୍ଡ଼ ଭଳିଆ ଏକଦମ ଥିକ୍ ପ୍ଲାଷ୍ଟିକରେ କଲର୍ ଫଟୋ ସହିତ ରହୁଛି, କିନ୍ତୁ ପୁରୁଣା ଏପିକ୍ କାର୍ଡ଼ ଗୁଡ଼ା ଆମର ସବୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ଅଛି ଆଉ ଫଟୋ କ୍ୱାଲିଟି ମଧ୍ୟ ଏତେ ଭଲ ନାହିଁ। ତ ଏବେ ଇଭେନ୍ ନିର୍ବାଚନ ଆୟୋଗ ମଧ୍ୟ ଫୋକସ୍ କରୁଛନ୍ତି କେମିତି କଲର୍ ଫଟୋଗ୍ରାଫ ଆସିପାରିବ, ସୋ that କାର୍ଡ଼ର କ୍ୱାଲିଟି ମଧ୍ୟ ବଢ଼ିବ ଏବଂ କ୍ରେଡିବିଲିଟି ମଧ୍ୟ ରହିବ।
ଏହି ଭୋଟର ସଂଶୋଧନ ସହ ନିଜର ଦାୟିତ୍ୱକୁ ଠିକ୍ ରୂପେ ସମ୍ପାଦନ କରିବା ପାଇଁ ଉପସ୍ଥିତ ଅଧିକାରୀ ଓ ବିଏଲ୍ଓଙ୍କୁ ସଂକଳ୍ପ କରାଇଥିଲେ ଜିଲ୍ଲାପାଳ ଅନୁପମ ଶାହ।
ଭୋଟର ତାଲିକାରେ ଯାଞ୍ଚ କରିବି ଏବଂ 15 ଅକ୍ଟୋବର 2019 ସୁଦ୍ଧା ତାହା ଶତ ପ୍ରତିଶତ ଠିକ୍ ଅଛି।
AK 14 TV reporting, ପାରଳାଖେମୁଣ୍ଡି।